ଆମ ଭୋଗ ନେଇ ଯିଆ।
ନମସ୍କାର ସମସ୍ତଙ୍କୁ। ଆମେ ଓଡ଼ିଆ ବହୁତ ବଢ଼ିଆ। ଆମମାନଙ୍କର ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଆମ ସଂସ୍କୃତି ପରମ୍ପରା ଏତେ ସୁନ୍ଦର ଭାବରେ ଜଡ଼ିତ ହେଇକି ଅଛି, ଯାହାକି ଗୋଟେ ବହୁତ ଭଲ ଲାଗେ। ଏଇଟା ମୋର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ଆସିକି ପିପିଲି ବ୍ଲକର ଭାରତୀପୁର ଗାଁରେ ପହଞ୍ଚିଛି। ଅତି ଖୁସିର କଥା, ଏଠି ଆଜି ସାରା ଓଡ଼ିଶା କୁମାର ପୂର୍ଣ୍ଣିମା ଲାଗି ଚଳଚଞ୍ଚଳ ହେଉଥିବା ବେଳେ ଏଠି ମାସ ସାରା ଜହ୍ନି ଓଷା କରିକି ପିଲାମାନେ ଆଜି ଗୋଟେ ନିଆରା ଢଙ୍ଗରେ ବିଗତ 9 ବର୍ଷ ହେଲା ପାଳନ କରି ଆସୁଛନ୍ତି ଗୋଟେ କଣ୍ଢେଇ ବାହାଘର। ଦୁଇଟି ଝିଅଙ୍କ ଭିତରେ ବାହାଘର ହୁଏ। ଆପଣ ଶୁଣିକି ଦେଖିକି ଆଶ୍ଚର୍ଯ୍ୟ ହେବେ କି ଗୋଟେ ବାହାଘରରେ ଯେଉଁଭଳି ଭାବରେ ବରଯାତ୍ରୀଠୁ ଧରି ଭୋଜି ପର୍ଯ୍ୟନ୍ତ ଏବଂ ମଞ୍ଚ ଉପରେ ରହିକି ଆତିଥେୟତା ପ୍ରଦାନ, ପ୍ରତ୍ୟେକଟି ଜିନିଷକୁ ନିଖୁଣ ରୂପରେ କରାଯାଏ ଆଉ ଅତି ସୁନ୍ଦର ଭାବରେ ଭାଇଚାରା ନିଦର୍ଶନ ମଧ୍ୟ ହେଉଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି। ଜଗନ୍ନାଥ ସଂସ୍କୃତି ପରମ୍ପରା ସାରା ବିଶ୍ୱରେ ବନ୍ଦିତ, ଆଉ ତା ଭିତରେ ଆମମାନଙ୍କର ପ୍ରତ୍ୟେକ ଏଇ ଯେଉଁ 12 ମାସରେ 13 ପର୍ବ, ଏଇଟା ନିହାତି ରୂପରେ ସୂଚେଇ ଦିଏ ଆମମାନଙ୍କର ସଂସ୍କୃତି ପରମ୍ପରା କେତେ ବଡ଼। ଆସନ୍ତୁ ଆମେମାନେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ସହିତ ସମସ୍ତେ ଠିଆ ହେବା, ଆଉ ଆମଠୁ ଆଶା କରୁଥିବା ସହଯୋଗ ଏବଂ ସାହାଯ୍ୟ ଆମର ଯେତିକି ଆମ ପାଖରେ ଯେତିକି ସମ୍ବଳ ଅଛି ତାରି ଭିତରେ ହସ ଖୁସି ଭଲ ପାଇବା ବାଣ୍ଟିବା।
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ମହୁରା ଗ୍ରାମ ପଞ୍ଚାୟତ ଏକ୍ସ ସରପଞ୍ଚ ନିରଞ୍ଜନ ମାହାରୀ। ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଭାରତୀପୁର ଗ୍ରାମ ପଞ୍ଚାୟତ ଏକ ନିଆରା ଗ୍ରାମ ପଞ୍ଚାୟତ। ଏଠି କାର୍ଯ୍ୟକ୍ରମ ପ୍ରାୟତଃ ଦୀର୍ଘ 9 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ଇଏ ମଧ୍ୟ ମୋ ନିଜ ଶ୍ୱଶୁର ଘର ଗାଁ। ମୁଁ ଏଇ ଶ୍ୱଶୁର ଘର ଗାଁକୁ ଆସି ଆନନ୍ଦିତ ଉପଭୋଗ କରେ। ପ୍ରତ୍ୟେକ ବର୍ଷ ଆମେ ଆସୁ। ସମସ୍ତ ଝିଅମାନେ, ମାଆମାନେ, ଭାଇମାନେ ଏଇ ଚାତକ ଭଳି ଚାହିଁଥାନ୍ତି ଏଇ ପ୍ରୋଗ୍ରାମକୁ, ଆଉ କୁମାର ଉତ୍ସବ କେବେ ହେବ। ଏ ଭାରତୀପୁରରେ ଏକ ନିଆରା ପରମ୍ପରା। ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯେଉଁ ଆସି ଏ ପ୍ରୟାସ ଜାରି ରଖିଛନ୍ତି, ମୁଁ ଧନ୍ୟବାଦ ଦେବି ଚ୍ୟାନେଲ ମାଧ୍ୟମରେ ସମସ୍ତ ସାମ୍ବାଦିକମାନଙ୍କୁ। ଆଉ ରହର ଅକ୍ଳାନ୍ତ ପରିଶ୍ରମ କରି ପ୍ରାୟତଃ 4ଟା ବେଳୁ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି। ଭଗବାନ ଜଗନ୍ନାଥ ମଙ୍ଗଳମୟ କରନ୍ତୁ, ଆଉ ମା ରାଧାରାଣୀ, କୋଟି ଓଡ଼ିଆର ମକୁଟମଣି ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ମୁଁ ଚ୍ୟାନେଲ ମାଧ୍ୟମରେ କହେ, ଆଜି ଏଇ ଗୋଟେ କଣ୍ଢେଇ ବିବାହର ଯେଉଁ ପ୍ରଥା ରହିଛି, ମାଟିର କଣ୍ଢେଇକି ମୂର୍ତ୍ତି କରି ବିବାହ କରିଛନ୍ତି ଛୋଟ ଛୋଟ ଶିଶୁ ପିଲାମାନଙ୍କୁ ବର କନ୍ୟା କରି ଏଇ ଯେଉଁ କାର୍ଯ୍ୟକ୍ରମ ପରମ୍ପରା ଆଗକୁ ଦେଇଛନ୍ତି। ଆଉ ମଧ୍ୟ ଏ ଗାଁ ଏକ ମେସେଜ ଦେଉଛି ଯେ ଆମେମାନେ ଯୁବତୀମାନେ ଯେଉଁ କହନ୍ତି ଅଣସଂଗଠିତ, ଏକୁ ସଂଗଠିତ କରିବାର ଗୋଟେ ପ୍ରୟାସ ଚାଲିଛି। ଏ କୁମାର ଉତ୍ସବରେ ସମସ୍ତ ମା ମାନେ, ଭଉଣୀମାନେ, ଭାଇମାନେ ଆଜି ଏଇ ଆନନ୍ଦ ଉତ୍ସବର ପର୍ବ କୁମାର ଉତ୍ସବ ପାଳନ କରି ଭାରତୀପୁର ପଞ୍ଚାୟତର ନାଁ ଟେକ ରଖୁଛନ୍ତି। ଆଉ ମଧ୍ୟ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଏକ ନିଆରା ପରମ୍ପରା ଭାବେ ଗଣିଲେ ମଧ୍ୟ ଅତୃପ୍ତ କହିଲେ ଅତୃପ୍ତ ହେବ ନାହିଁ।
ବେବିନା। ଆଜି ହେଉଛି, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜି ହେଉଛି କୁମାର ପୂର୍ଣ୍ଣିମା। ସବୁ ଗାଁରେ ବି ଏଇ ପର୍ବଟା ପାଳନ କରାଯାଉଛି। ଏଇଟା ହେଉଛି କୁଆଁରୀମାନଙ୍କର ପର୍ବ। ଏଇଟା ଭଲ ଗୋଟେ ଜୀବନସାଥୀ ପାଇବା ପାଇଁ ଏଇ ପର୍ବଟି ପାଳନ କରାଯାଏ। ସକାଳେ ଆମେ ଆଞ୍ଜୁଳି ଟେକୁ ସୂର୍ଯ୍ୟ ଦେବତାଙ୍କୁ, ରାତିକି ଚନ୍ଦ୍ର ପୂଜା କରୁ। ଆଉ ଆମ ଗାଁରେ ଗୋଟେ ବିଶେଷ କିଛି ଅଧିକା ରହିଯାଇଛି ନା କ'ଣ, ଆମେ ଗୋଟେ କଣ୍ଢେଇ ବାହାଘରଟି କରୁଛୁ। ଦୀର୍ଘ 8 ବର୍ଷ ଧରି ଏଇ ପର୍ବଟି ଆମେ ପାଳନ କରି ଆସୁଛୁ। ଗୋଟେ ଦୁଇଟି ଝିଅ ଭିତରେ ଆମେ ଏଇ ବିବାହଟା ଆରମ୍ଭ କରିଛୁ। ବିଶେଷ ତ ଆମେ ଗୋଟେ ଏମିତି ଚିନ୍ତା କଲୁ କି ଗୋଟେ ବାହାଘର ମାନେ ଯେହେତୁ ଛୋଟ ପିଲା, ଆମେ ଗୋଟେ ଯୌତୁକ ପ୍ରଥା ଉପରେ ଗୋଟେ କିଛି ନେବା ଯେ ଗାଁରେ ଗୋଟେ ମେସେଜ ଦେବା, ଗାଁ ଲୋକ ଯୋଉ ଯୌତୁକ ପ୍ରତି ଏତେ ଡିମାଣ୍ଡ କରୁଛନ୍ତି ସେଥିପ୍ରତି ଆମେ ଟିକେ ସଚେତନ କରିବା। ସେଥିପାଇଁ ଆମେ ଏଇ କୁମାର ପୂର୍ଣ୍ଣିମାକୁ ଗୋଟେ କଣ୍ଢେଇ ବାହାଘର ରୂପେ ତିଆରି କରିଛୁ।